ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳ କେତେଟା ହେଇଗଲାଣି? 8:30 ହେଇଗଲାଣି। ଗାଧେଇ ପାଧେଇ ଆସିକି ଅଛି, ପାଣି ନେବି, ଭାତ ବସିବ। ଆଉ ଗୋଟେ ପାତି ମାଙ୍କଡ଼, ବଡ଼ ମାଙ୍କଡ଼ଟେ ଉପରେ ଚଢ଼ିଛି, ବାନାନା ଖାଉଛି। ମାଙ୍କଡ଼ଟାକୁ ଦେଖିବାକୁ ପଡ଼ିବ, ବଡ଼ ମାଙ୍କଡ଼ଟେ ହେଇଛି ହେଇଠି। ଯଦି ମୋ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ, ଭାରି ସ୍ଲୋ ତ ଆଉ କି ବାଜା। ତ ଆଜି ଜଳଙ୍ଗ ମାଛ ତରକାରୀ ହେବ ଆମର। ରଖି 100 ଟଙ୍କା ଜଳଙ୍ଗ, ସେଟା ଭାତ ପାଣି ବସେଇ ଦେଇଛି। ଆଉ ଚାଉଳ ପକେଇ ଦେଇକି ମାଛ କାଟିବି। ଆଉ ଟାଇମ୍, ହଁ, ସେ କାହିଁ ଫୋନ୍ କଲେ କି? ଆଉ ଟାଇମ୍ 10:30 ହେଇଗଲାଣି। ମାଛ ଭଜା ବସେଇଛି, ମସଲା କରିବି। ଭିଡ଼ିଓଟି 94% ହେଇଯାଇଛି, ଆଉ 6%। ଆଜି କରିବା କ'ଣ କହିଲେ? ଏରା କି ମାଛ ମୋର ମନେ ପଡ଼ୁନି। ଜଳଙ୍ଗ ମାଛ, ଜଳଙ୍ଗ ମାଛ ତରକାରୀ ହେବ ଆଜି। ଅଦା, ରସୁଣ, ପିଆଜ, ଟମାଟୋ ପକାଇ ତାକୁ ମସଲା ତେଲରେ କଷଉଛି। କଷିଗଲା ପରେ ତାପରେ ଯାଇ ଲଙ୍କାଗୁଣ୍ଡ ଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖଡ଼ପୁର ତା ପକେଇକି କଷୁଛି। ମୋତେ ଭୋକ ଲାଗିଲାଣି ଖାଇବା ପାଇଁ। ମାଛ ତରକାରୀ ହେଲେ ଏକାଥରେ ଖାଇବି। ଆଉ ମସଲା କଷି ପାଣି ଦେଇଦେଇଛି। ପାଣିଟା ଫୁଟିଗଲା ପରେ ତାପରେ ମାଛ ପକେଇବି। ଆପଣ ଚାହିଁଲେ ବି ଯେତିକି ପାଣିଆ ଝୋଳ ଚାହିଁଲେ ପାଣିଆ ଝୋଳ ରଖିପାରିବେ, ବହଳିଆ ରଖିଲେ ବି ବହଳିଆ ଚାହିଁଲେ ବି ରଖିପାରିବେ। ନା, ମୁଁ ଗୋଟେ ବହଳା ଅଂଶ ଭଲ। ତାକୁ ପୁରା ମାଛଟା ତା ଦେହରେ ମସଲା କଷିଲେ କଷେଇକି ଗୋଟେ ବହଳା ବହଳା ଝୋଳ ହେଲେ ପାଟିକି ଟେଷ୍ଟ ଲାଗିବ। ଆମକୁ ଟଙ୍କସର ପାଣି ଭଲ ନାହିଁ। ତରକାରୀ ହେଇଗଲା, ଭାତ ଆସିଲି ଖାଇବାକୁ। ଭୋକ ଲାଗିଲା, ସକାଳୁ କିଛି ଖାଇନି। ଜଳଙ୍କ ମାଛ ମୁଣ୍ଡ।
ରଖୁଛୁ ଇଏ ରଖିନା କଣ ଯେ?
ଆଉ କଣ ବାସନ ତମ ଘର କେତେ ଲକ୍ଷ୍ମୀ ବାସନ ହଉନି କିଛି? ହଁ।
ସେଣ୍ଟ ମତେ ସେଣ୍ଟ ଆସିଲା, ମୁଁ ଗୋଟେ ଆସିଲା।
ବାସନ କମଳା କଲର ବାସନ ହଉଛନ୍ତି। ହଁ, ଫୁଲ ବାସନ କୋଉଠି ଆଣିଲ?
କେତିକି ମିଟି ଭିତରେ ଆଜି ଖାଇବେ ତାଙ୍କର ଇଆ ହଉଛି ନା ତମେ ଆଇଛ ବୋଲି ନା କଣ?
କୁଣିଆ ଆସନ୍ତି ପରା ଘରକୁ। ଆଲୋ, ତମେ ବିୟର ପିଇ କୋଉଠି ଶୋଇଥିଲୁ?
ସେଇପାଇଁ କହିଲେ ବିୟର ପିଇକି।
ନାଇଁ, ବାହାରିକି ଘରେ ବସିଥିଲୁ, ମାନେ ଗାଡ଼ି ଷ୍ଟାର୍ଟ କଲ ନାଇଁ, ମଉସା ଫୋନ କରୁଥିଲେ, ଫୋନ କରିଦେଇଥିଲି। ଆଉ କାଳିଆ ଉଠିଲା, କାଳିଆ
କଥା କହିଲେ ଆଉ
କଣ କରୁଛ? ତାହେଲେ ଯାଉଛୁ ତ ଆଉ ଟିକେ ଗୋଟେ କହିଥିଲେ ଗୋଟେ କ୍ୱାର୍ଟର ଆଉ ଆମେ ବିୟର ପିଇକି ଆଉ ଗୋଟେ କ୍ୱାର୍ଟରଟା ତୋ ଦୋକାନ ଲାଗିବି, ତୁ କଣ ପିଇବୁ? ମୁଁ ପିଇବିନି।
ଭାରି ସ୍ଲୋ ପଏଜନ୍। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ହ କର, ଗାଡ଼ି ଗଲା ଫୁଲବାଣୀ। ଏ ଆଲମିରାଟା କଣ ହେଇଥାନ୍ତା କହିଲୁ? ଭଲ କିନି କଲର ବୁଲେଇ କାଚ ଗ୍ଲାସ୍ ଲାଗିଥାନ୍ତା। ସେଇ ପଛପଟେ ଥାଇ ତମେ ହେପଟେ କ୍ୟାମେରା ପଟେ ଜଣେ ଧରିବ, ଭିଡ଼ିଓ କରୁଥିଲେ ବଢ଼ିଆ ଆସିଥାନ୍ତା। ସେମିତି ସମସ୍ତେ କରୁଛନ୍ତି ଲୋ। ଏ ସୋକେସ୍ ଆମର କାହିଁ ଯେମିତି ଇଏ କରିକି ତୋର ଅଛି କି ଆଲମିରା?
ଆଉ ପାଉନାହାନ୍ତି ଆଉ କରିବାକୁ।
ନାଇଟ୍ ଆଣିଛୁ ଟି? ଆଉ ନାଇଟ୍ ଆଣି ତ ମାଉସୀ ବାଲ୍ଟି କରୁଛି। ହେ, ଦେଖନ୍ତୁ, ବାଲ୍ଟିରେ ଆମର ଲୁଗା ଥୁଆ ହଉଛି ଓଦା ହେଇକି। ଖୋଲା ଖୋଲା ଯେନ୍ ଲାଗୁଛି ନା, ହେରା ଆଡ଼ୁଆ ହେଇଥିଲା ଖଟ ଏ ବେଡ଼ରା କଣ ମଶାରୀ ବେଡ଼ରା। ଆଁ, ଚପଲ ମୁଁ କାଇଁ ଜାଣିଲି। ହେଲୋ ହେଲୋ, ଦେଖିବା ମତେ ଦେଖା ଟିକେ ଆଡ଼ି। ମୁଁ ଖାଲି ଭିଡ଼ିଓ କରିଦେଇ ସିଂହ ବାହିନୀ କରିକି।
ହବ ଠିକ ଯେ।
ନେ।
ମତେ ରୋଷେଇବାସ କରିବାକୁ ପଡିବ ବେଳାବେଳି ଆଉ। ହଁ, ମୁଁ ନ ରହିଲେ।
ମୋର ଅଛି ନାନ ଅଛି, ଏଇଟା ଲଗେଇ ଦେଇକି ଏନ୍ତା କର। ଆଁ, ମହେଶ୍ୱର ବାବାଙ୍କୁ କହିଦେବୁ।
ମ୍ୟାଚିଂ କରିଯାଉଛି ପୁରା।
ମ୍ୟାଚିଂ ହଉଛି ବା ଆର ଅଛି।
ବାବା ବାବା ଉପରେ ଛିଡା ହେଇକି ଦୁର୍ଗା ପୁଣି।
ବାବା।
ସିଏ କହିଲେ ନା ଇଏ କହିଲେ ଯେ?
ମୁଁ କ'ଣ ଭାବିକି ଗଲି ଜାଣିଛ ଟି? ମୁଁ ଭାବିଲି ମହିଷାସୁର ମୋ ଉପରେ ଛିଡ଼ା ହବ ଆଉ ମୁଁ ଆଉ ଠାକୁରାଣୀ ବୋଲି ମୋର ମନ ଅଛି। ନାଇଁ ନାଇଁ, ଗୁଣ୍ଡୁରୁ କହିବା କ'ଣ କହିଲୁ? ଗୁଣ୍ଡୁର କିନ୍ତୁ ଆଉ ଆସିକି ଆଗ ଭାତ ଜଣେ ମାଗିବ ଖାଇବା ପାଇଁ। ଏମିତି କରିବା କହି କରିକି ଏ କହିବା ଆମ ଘରେ ମାଇକିନା ପରା କି କରିବାକୁ ଦେଉନାହାନ୍ତି। କିଏ ହେଁ କିଏ କେଁ କେଁ, କିଏ କେବେ ସେ କେତେ, କିଏ କେତେ କେତେ ଇଏ ହେଉଛି ସାତ ସୈତାନ।
ଆଲୋ, ତୋର କୋଉଠି ତୋର କଣ?
ଟାଇମ୍ ଆସିକି 3:30 ପରେ ହେଲାଣି। ଘରକୁ କୁଣିଆ ଆସିଲେ ଆମର ବଡ଼ ଯାଙ୍କର ଭଉଣୀ ଝିଅ, ଝିଆରୀ ଜ୍ୱାଇଁ ସବୁ ଯାଇଛନ୍ତି। 1 ଗ୍ରାମ ସୁନା ରହୁଛି ବେକର, କାନର। ବେକଟା ହେଉଛି ତାର 4000, 3950, କାନଟା 1650 ନା କ'ଣ, ମାନେ ସୁନା ଛାଉଣି। ଆଉ ଖୋର୍ଦ୍ଧାରେ ମିଳୁଛି। ନାଚ କରିଦେଲୁ ଟିକେ। ଏ ରହ, ଏ ରହ, ଏ ତୋ ତା ପଛରେ କଣ କାମ? ଏ ସାଇକେଲ କେବନି। ହଁ ବୋପା ମା। ବେଶୀ ଭାତ ଖାଇବୁ। ସନ୍ଧ୍ୟା ପାଗ, ଭେଣ୍ଡି ଆଳୁ ଭଜା, ପାଳୁ ଆଳୁ ଭଜା।
ନା, ଏରା ଘୋଡ଼ା କରି ଆମ୍ବିଳି ବୋଧେ।
ଏରା ପାଗ କଲେ ଭଲ ଲାଗିବ, ମାନେ ଅଲଗା। ତମେ ତ ଏଇତ ସବୁ ନଦେଲେ ଇଏ କରିକି ହେଲା।
ଆମର ଆଉ ପ୍ଲେଟ୍ ନଥିବ, ସବୁ ଥୁଆ ହେଇଛି ଅଇଁଠା।
ଆରେ ଏଇଠି ବା ପ୍ଲେଟ୍ ଅଛି, ସେଇଠି ବା।
ଏରା ଘୋଡ଼ା କରି ଆମ୍ବିଳି।
କଣ?
ଭଲ ଲାଗିବ। ତରକାରୀ ଆଣି ଭରି ଆଣିକି ତମେ ଗଲା ଖାଇବ। ଭାତ ଗୋଟେ ଅଶାନ୍ତିରେ ଖାଇଯା, ତରକାରୀ।
ସିଏ ନିରାମିଷ ପାଟି, ଆମେ ହଉଛୁ ଆଇଁଷ ପାଟି। ମାଛ ମାଂସ।
ନିଅ ତମେ ମେନ୍ଥ, ତମେ ଖା, ତମେ ମା।
ତମେ ତ ଯେମିତି ହେନ୍ତି ପାଗ ଇଏ କରି ଦଉନ ରେ।
ମୁଁ ମେନ୍ଥି ପାରୁନି ଏଇଟା। ମୁଁ ଏଇଟା ମଡ଼େଇ ଗଡ଼େଇ ଖାଇବି। ନିଅ ଭଜା ଖା।
ଏ ନେ ନେ, ଦରକାର ନାହିଁ, ନେ ଭଜା ଖା। ମାନେ କ'ଣ କୁକୁର?
ଝିଅ ଖାଇବ, ଆଉ ନାହିଁ କଦଳୀ।
ଟାଇମ୍ ଆସି 5:51 ହେଇଗଲାଣି। ବାରିଆଡ଼େ ବସିକି ନାତୁଣୀ ସବୁ ବହୁତ ମଜାମସ୍ତି ହେଇଗଲା, ଖେଳା ଖେଳି ଗଲେ। ପିଲାଗୁଡ଼ା ସବୁ ହାତ ଗୋଡ଼ ଧୋଇକି ବସିକି ପାଠ ପଢ଼ିବେ। ଭଲ କିନି ହାତ ମନ୍ଥିକି କାନୁ ହେମିତି ପାଣି ଗଡ଼ା ହବନି, ଖାଲି ଭିତରେ ବୁଡ଼େଇକି ବୁଡ଼େଇକି ଧୁଅ। ସେମିତି ଓଜାଡ଼ା ନା, ଖାଲି ହାତ ମୁହଁ ସବୁ ଧୁଅ ଭଲ ଭିତରେ ବୁଡ଼େଇକି। ହଁ, ହାତ ମନ୍ଥେ, ହାତ ମନ୍ଥେ। ଚାଲ ବାରିଆଡ଼େ ମାମା, ବାରିଆଡ଼େ ଚାଲ ମାମା। ଘରକୁ ନା ମଶା ଖାଇବନି ବାରିଆଡ଼େ। ଏଇ ଭଲ କିନି ହାତ ମନ୍ଥେ। ଏଠି ଆଇଲ ଆଇଲ, ବେଗି ଚାଲେ, ବେଗି ଚାଲ ରେ। ମୁଁ ଖାଇବିନି, ମୁଁ ଖାଇବିନି। ଚାଲ। ସନ୍ଧ୍ୟା ଆଉ ଗୋଟେ ଦଉନୁ, ସନ୍ଧ୍ୟା ଅଛି, ଟୁକୁଡ଼ା ନାଉଛି।
କଣ ପାଇଁ ଯାଉନା?
ଦି ଭାଇ ଯାକ ଯାହା ହଉଛନ୍ତି। ଗୁଡୁଲି ରେ କ'ଣ ଲେଖୁଛୁ ଶୁଣୁ? କ'ଣ ଖାଲି ଏଇଟା ଏଇ ଖେଳିଟା ହସ୍ତାକ୍ଷର ଆଉ କିଛି କରିବୁନି?
ଟାକି ଯାଇଛି ଟି। ତୁ ଏକ ଦୁଇ ଲେଖେ, ମୁଁ ସବୁ ଦେଖିବି। ହୁଁ, ଦେଖିକି ଦେଖା। ବଡ଼ ଅକ୍ଷର ଛାଡ଼ି ଛାଡ଼ି ଲେଖିବୁ ହେଲା, ଛାଡ଼ି ଛାଡ଼ି ଲେଖ। ଅଳିଆରା ଜେଜେ ଡାକୁନି। ଟାଇମ୍ 7:30 ହେଲାଣି। କାନ୍ଧିଆ ମାଛ ଭଜା ନକି ଭାତ ଖାଇଦେବ। ଆଉ କ'ଣ ଖାଇବୁ? ଖାଇଦିଅ, ଖାଇସାରି ଯାଉଥା। ଟାଇମ୍ 9ଟା ବାଜିଲାଣି। ଖାଇବା ସରିଲା, ଶୋଇବୁ ମା ପିଲା। ଏ ତକିଆ ସଜେଇ ପକା। ଚାଲ, ରହୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ସକାଳ ପାଇଲେ ଦେଖା ହେବା, କଥା ହେବା। ରହୁଛି, tata, bye bye, good night.